ମୋ ନାଁ ହେଉଛି ଗଙ୍ଗା ପ୍ରଧାନ। ମୁଁ ସେ ଅଫିସରେ 8 ବର୍ଷ ହେଲା ଥିଲା, ଡିଏଫ୍ ଅଫିସରେ ଥିଲି। ସେ ଡ୍ୟୁଟିଟା ମୁଁ କରୁଥିଲି। ତାପରେ ଯେଉଁ ନାଇଟ୍ରେ ଯେଉଁ ବୁଲିଲା ବେଳକୁ ଯେଉଁ 12ଟା ଅଧେ ଏମିତି ଟାଇମ୍ରେ ଡିଏଫ୍ ଯିବାର ମୁଁ ଦେଖିଛି। ଡିଏଫ୍ ଆମର ଯେଉଁ ଡିଏଫ୍ ଅଫିସ୍ ଯେଉଁ ଅଛି ଫ୍ରଣ୍ଟରେ, ତା ପଛରେ ସମୀର ସାର୍ଙ୍କର ଘର ଅଛି। ସେ ପଛରେ ସେ ବାଟରୁ ଯିବାର ମୁଁ ନିଜ ଆଖିରେ ଦେଖିଛି। ମୁଁ ମନେକର ଡ୍ୟୁଟି କଲା ଟାଇମ୍ରେ ଡିଏଫ୍ ଯିବାର ମୁଁ ଦେଖିଛି। ପୁଲିସ ପଚାରିବା ବେଳେ ଯେଉଁ ଡ୍ୟୁଟି ଟାଇମ୍ରେ ଯେଉଁଟା ମୁଁ ଦେଖିଛି, ସେ ଟାଇମ୍ରେ ମୁଁ କହିବି। ଯେଉଁଟା ଯିଏ ଯେକୌଣସି ଲୋକ ପଚାରିଲେ, ଯେଉଁଟା ଦେଖିଛି ସେ ଟାଇମ୍ ମୁଁ କହିବି। ମିଛ, ସବୁ ମିଛ। ସିଏ ତ ମର୍ଣ୍ଣିଂ ୱାକ୍ କରିବାକୁ ଯିବାର, ଟିକେ ଏସିଏଫ୍ ସାର୍ ଆଉ ମ୍ୟାଡ଼ାମ୍ ଯିବାର। ସେ ଉପ ନା, ଡିଏଫ୍ ସାର୍ ଯିବାର ମୁଁ ଦେଖିନି। ଡିଏଫ୍ ସାର୍ ଉପରେ ରହିକି ଦେଖିବାର ମର୍ଣ୍ଣିଂ ୱାକ୍ ଗଲାବେଳକୁ ପ୍ରାୟ ବେଲେ ସେ ଯେଉଁ ମର୍ଣ୍ଣିଂ ୱାର୍କ ଗଲାବେଳକୁ, ଇଭିନିଂ ୱାର୍କ, ମର୍ଣ୍ଣିଂ ୱାର୍କ, ସେ ଉପରେ ଥାଇକି ସବୁ ନଜର ରଖିବାର।
ପଛରେ ଗେଟ୍ ତିଆରି ହେଇଥିଲା ନା ହେଇନଥିଲା?
ଏବେ ତିଆରି କଲେ, ଏବେ ଆଗେ ହେଇନଥିଲା।
ତ ଖୋଲା ଥିଲା?
ଖୋଲା ଥିଲା ଆଗେ, ଏବେ ଗେଟ୍ଟା କଲେ। ଯେଉଁ ଜାଣିଦେଲି ସେ ଷ୍ଟୋରି, ସେ ପାଇଁ ସେ କାରଣରୁ କାଢ଼ିଛନ୍ତି ବୋଲେ ସେ ଡିଏଫ୍ ଡରରେ ସବୁ କ୍ଲର୍କ, ଡିଓ ସବୁ ଯେଉଁ ଅଛନ୍ତି ଯେ ଅଫିସରେ, ଡିଏଫ୍ ଭୟରେ କିଛି କହିପାରୁନି। ମନେକର ଟ୍ରାନ୍ସଫର୍ ହେବ ବୋଲେ କହିପାରିବେ ବୋଲି ମୁଁ ଭାବୁଛି।